आज ही डाउनलोड करें और अपने पसंदीदा शोज का आनंद लें।
ବାପା, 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 କଣ ହେଲା ବାପା?
ଭିଣେଇ ଭାଇ, ଏ ଭିଣେଇ ଭାଇ, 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 ଭିଣେଇ ଭାଇ, କଣ ହେଇଛି?
ବାପା, ବାପା, ବାପା,
ଭିଣେଇ ଭାଇ, ଟିକେ ଚାହଁ। ଭିଣେଇ ଭାଇ, ତମେ ତ ଭଲ ଥିଲ, ଏବେ କଣ ହେଇଗଲା ଭିଣେଇ ଭାଇ?
ସାରଙ୍କୁ କରେଣ୍ଟ ମାରିଛି। ଭାଇ, ଟିକେ ଜଲ୍ଦି ଜଲ୍ଦି କନେକ୍ସନଟା ଦିଅ, ପୂଜା ଆରମ୍ଭ ହବ, ପୂଜାରୀ ବି ଆସିବେ, ଅତିଥିମାନେ ବି ଆସି ପହଞ୍ଚିଯିବେ।
ଆରେ ପହଞ୍ଚିଯିବା କଣ, ଜଣେ ତ ଆସି ପହଞ୍ଚିଗଲାଣି।
କିଏ?
ଭିଣେଇ ଭାଇ, ତମେ କଣ ମତେ ଅତିଥିରେ ଗଣୁନ ନା କଣ?
ଅତିଥି? ମୁଁ ତ ତତେ ମଣିଷରେ ବି ଗଣେନି।
ଆରେ, ମୁଁ ତ ଲଡୁ ତିଆରି କରିବା କଥା ପୁରା ଭୁଲି ଯାଇଛି। ଅଚୁ, ରୋଜି, ଆସିଲ, ବୁନ୍ଦି ହେଇସାରିଛି, ଖାଲି ଆମେ ଲଡୁ ବନେଇଦେବା। ଆସ ଶୀଘ୍ର।
ବ୍ରଜ, ଚାଲ ବଦଳା ବଦଳି କରିଦେବା।
ବାପା, ମାମୁଁ, ତମାନେ ଚାଲ, ମୁଁ ତମାନଙ୍କୁ ନୂଆ ଡ୍ରେସ୍ ଦଉଛି।
ହଁ।
ଅପା, କେତେ ଭଲ ହେଇଥାନ୍ତା ନା ଯଦି ଆଜି ଦେବ ଭାଇ ଆମ ସାଙ୍ଗରେ ପୂଜାରେ ଥାନ୍ତେ, ଆମେ ସମସ୍ତେ ମିଶିକି ବହୁତ ମଜା କରିଥାନ୍ତେ।
ଆରେ ଋଷି ବାବା, ନମସ୍କାର, ନମସ୍କାର, ଆସନ୍ତୁ ଆସନ୍ତୁ।
ଆସନ୍ତୁ।
ଚାଲ।
ଯାହା ହଉ, ପୂଜା ଆରମ୍ଭ ହେଇନି, ଆମେ ଠିକ ସମୟରେ ଆସି ପହଞ୍ଚି ଯାଇଛୁ।
ଆଜ୍ଞା, ଆମେ ତ ରେଡ଼ି ଆଜ୍ଞା, ଖାଲି ପୁରୋହିତ ଆସିଲେ ହେଲା। ମୁଁ ପୁରୋହିତଙ୍କୁ ଫୋନ୍ କରିଥିଲି, ସେ କହିଲେ କ'ଣ ବାଟରେ ଅଛନ୍ତି ବୋଲି। ସେ ଏଇନା ଆସି ପହଞ୍ଚିଯିବେ, ପୂଜା ବି ଷ୍ଟାର୍ଟ ହେଇଯିବ ଆଉ କ'ଣ।
ସଜାସଜି ବହୁତ ଭଲ ହେଇଛି। ଆସ୍ଥାନ ସାଙ୍ଗକୁ ମୂର୍ତ୍ତି ବହୁତ ଭଲ ହେଇଛି।
ସବୁ ଅଚୁର ବୁଦ୍ଧି, ସିଏ ଯେମିତି ଯେମିତି କହିଛି ସବୁ କାମ ସେମିତି ହିଁ ହେଇଛି।
ତା ମାନେ ଅର୍ଚ୍ଚନା ଖାଲି ଘରର ନୁହେଁ, ବାହାର ଦୁନିଆକୁ ବି ଭଲରେ ସମ୍ଭାଳି ପାରିବ।
ଆପଣ ଠିକ୍ କହିଛନ୍ତି, ଅର୍ଚ୍ଚନା ଆମର ସବୁ କାମରେ ଏକ୍ସପର୍ଟ। ଘରଠୁ ନେଇ ବାହାର କାମ ସେ ଗୋଟେ ଚୁଟକିରେ କରିଦିଅନ୍ତି।
ବୁଝିଲେ ଆଜ୍ଞା, ଇଏ ହେଉଛନ୍ତି ଅର୍ଚୁର ମାମୁଁ, ମୋ ଶାଳକ ମହାଶୟ ବ୍ରଜ। ଇଏ ହେଉଛନ୍ତି ଋଷି ଆଉ ଇଏ ହେଉଛନ୍ତି ତାଙ୍କ ମା।
ନମସ୍କାର ଆଜ୍ଞା। ମୁଁ ଭିଣେଇ ଭାଇଙ୍କ ମୁହଁରୁ ଋଷିର ବହୁତ ପ୍ରଶଂସା ଶୁଣିଛି, ଆଉ ଯାହା ହଉ ଆଜି ଦେଖା ହେଇଗଲା, ବଢ଼ିଆ ହେଲା। ଭିଣେଇ ବାବୁ, ପୂଜା ତ ଆରମ୍ଭ ହେଇନି, ଏମାନଙ୍କୁ କ'ଣ ଏଇଠି ଠିଆ କରେଇବା? ଭିତରକୁ ନେଇକି ଯିବା ନା?
ହଁ।
ହଁ, ମାମୁଁ ଠିକ କହିଛନ୍ତି। ଋଷି, ମାଉସୀ, ଚାଲନ୍ତୁ ଭିତରକୁ ଚାଲନ୍ତୁ।
ନା, ଏଠି ପୂଜାର ଆୟୋଜନ ଚାଲିଛି, ଏଇଠି ରହିଲେ ମତେ ଭଲ ଲାଗିବ।
ନାଇଁ ମାମା, ତମେ ଘର ଭିତରେ ଯାଇ ବସ, ଏଠି ବସିବାର ଆୟୋଜନ ହେଇନି ନା, କେତେ ସମୟ ଏମିତି ଛିଡ଼ା ହେଇ ରହିପାରିବ?
ଏକ୍ଜାକ୍ଟଲି ଆଣ୍ଟି, ପୂଜା ଆରମ୍ଭ ହେଇଯାଉ, ଆପଣମାନେ ଆସିଯିବେ। ଏବେ ଭିତରକୁ ଚାଲନ୍ତୁ।
ଶୁଣ, ମୁଁ କିଛି ଜିନିଷ ଆଣିବା ପାଇଁ ଭୁଲି ଯାଇଥିଲି, ତମେ ନେଇ ଆସ।
ଠିକ ଅଛି, ମୁଁ ଯାଉଛି ନେଇ ଆସିବି। ସ୍ୱସ୍ତିକ, ମୋ ସାଙ୍ଗରେ ଆ, ହେଲା?
ଭିଣେଇ ଭାଇ, ମୁଁ ଏଠି ଠିଆ ହେଇ କ'ଣ କରିବି? ମୁଁ ବି ଯିବି ନା ତମ ସାଙ୍ଗରେ?
ଠିକ ଠିକ ମନେ ପକେଇଦେଲୁ, ନହେଲେ ବୋଝ ବୋହିବ କିଏ?
ପା, ଚାଲ ଶୀଘ୍ର ଯିବା। ବୋଉ ଆଉ ନୂଆ ବୋଉ ଏବେ ଋଷି ଆଉ ତାଙ୍କ ମାଆଙ୍କ ସହିତ କଥାବାର୍ତ୍ତାରେ ବ୍ୟସ୍ତ ରହିବେ। ବାପା, ଭାଇ, ମାମୁଁ ବି କୁଆଡ଼େ ବାହାରକୁ ପଳେଇଲେଣି। ଆମେ ଯାଇକି ଜଲ୍ଦି ପଳେଇ ଆସିବା। ତୁ ଯାଇକି ଦେବ ଭାଇଙ୍କ ସାଙ୍ଗରେ କଳସ ବିସର୍ଜନ କରିପାରିବୁ, କେହି ଆଉ ଜାଣିପାରିବେନି। ଚାଲ ଯିବା।
ଆଜି ପରଠୁ ଦି ଜଣ ଯାକ କେହି କାହାରିକୁ ଦେଖା କରିବନି, ମତେ କଥା ଦିଅ, ନହେଲେ ଏଇଠି ମୁଁ ଜୀବନ ହାରିଦେବି।
ନା ଅପୁ, ମୁଁ ଯାଇପାରିବିନି। କ'ଣ ପାଇଁ? ଅପୁ, ମୋ ବୋଉକୁ।
ଆରେ, ତମ ବାପା ପଳେଇଲେଣି କି?
ବାପା ଆଉ ଭାଇଙ୍କ ସାଙ୍ଗରେ ମାମୁଁ ବି ପଳେଇଛନ୍ତି। କ'ଣ ହେଲା କି?
ଅଗରବତୀ ଘରେ ନାହିଁ, ମୁଁ ସେ ଚିଠାରେ ଲେଖିବାକୁ ବି ଭୁଲି ଯାଇଛି।
ଆରେ ବୋଉ, ପୁରୋହିତଙ୍କ ଆସିବା ସମୟ ହେଇଗଲାଣି, ପୂଜା ପାଇଁ ବି ଆଉ ସମୟ ନାହିଁ। ମୁଁ ଆଉ ଅପା ଯାଇକି ନେଇ ଆସୁଛୁ।
ହଉ ଯାଅ ଯେ ଶୀଘ୍ର ଫେରି ଆସିବ।
ଅପା ଚାଲ।
ଅଗରବତୀ କିଣିବା ପାଇଁ ଦି ଜଣ ଯିବା କ'ଣ ଦରକାର? ଆଉ ତୁ ମତେ କାହିଁକି ନଉଛୁ?
ଚାଲ।
ଆରେ ଇଏ ହଁ ଶୁଣ, ଆରେ ସେ ଜିନିଷପତ୍ର ନେଇ ଭିତରେ ରଖିଦିଅ ହେଲା। ମୁଁ ପୁରୋହିତଙ୍କୁ ଫୋନ୍ କରିଥିଲି, ସେ କହିଲେ ବାଟରେ ଅଛନ୍ତି, ଆସି ପହଞ୍ଚିବେ। ଆଉ ସମସ୍ତଙ୍କୁ ରେଡ଼ି କରିଦିଅ, ପୂଜା ଆରମ୍ଭ କରିବା ନା। ହଁ ଯା, ଯେ ଜିନିଷପତ୍ର ନେଇ ରଖିଦିଅ ଭିତରେ। ଆରେ ବାବାରେ, ଏ ତାରଟା କୋଉଠି ଝୁଲିଛି, ତାକୁ କୋଉଠି ଲଗେଇବା କଥା ଲଗାଅ।
ସାର୍, ସେ ତାରଟାକୁ ଟିକେ ଭିତରକୁ ପକେଇ ଦିଅନ୍ତୁ।
କ'ଣ ସଜାଡୁଛନ୍ତି କିଛି?
ବାପା, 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 କଣ ହେଲା ବାପା?
ଭିଣେଇ ଭାଇ, ଏ ଭିଣେଇ ଭାଇ, ଭାଇ, ଭିଣେଇ ଭାଇ, କଣ ହେଇଛି?
ବାପା, ବାପା, ଆଖି ଖୋଲ ବାପା।
ଭିଣେଇ ଭାଇ, ଟିକେ ଚାହଁ। ଭିଣେଇ ଭାଇ, ତମେ ତ ଭଲ ଥିଲ, ଏବେ କଣ ହେଇଗଲା ଭିଣେଇ ଭାଇ?
ସାର୍ଙ୍କୁ କରେଣ୍ଟ ମାରିଛି।
କରେଣ୍ଟ କେମିତି ମାରିଲା?
ଲାଗୁଛି ସାର୍, ସେ ଖୋଲା ତାରକୁ ଧରିଲା ବେଳେ କିଏ ବୋଧେ ମେଇନ୍ ସୁଇଚ୍ ଅନ୍ କରିଦେଇଛି।
ସ୍ୱସ୍ତିକ, ବ୍ରଜ, ଟିକେ ଭଲକି ଦେଖ, ତାଙ୍କର କିଛି ହେଇନି ତ?
କିଛି ହେଇନି, କିଛି ହେଇନି ଦେଇ, ତୁ କାହିଁ ଏତେ ବ୍ୟସ୍ତ ହେଇଯାଉଛୁ? ଭଣଜା ଚାଲ, ଭିଣେଇ ଭାଇକି ଡାକ୍ତରଖାନା ନେଇଯିବା।
ଭାଇ, ମୁଁ ବାପାଙ୍କ ପାଇଁ ପାଣି ନେଇ ଆସୁଛି।
ନା ପୂଜା, ବାପାଙ୍କୁ କରେଣ୍ଟ ଲାଗିଛି, ପାଣି ନୁହେଁ, ଗୋଟେ ଗ୍ଲାସ ଗରମ କ୍ଷୀର ଆଣେ। ସେତେବେଳୁ ତମକୁ କୁହାହଉଥିଲା ନା କନେକ୍ସନ ଠିକ ସେ କରିବା ପାଇଁ, ହେଲେ ତମମାନେ ଆମ କଥା ଶୁଣିଲନି। ଆଉ ଏବେ ଯଦି ମୋ ବାପାଙ୍କର କ'ଣ ହବ, ତାହେଲେ ମୁଁ ତମମାନଙ୍କୁ ଜୀବନରେ ମାରିଦେବି।
ଭଣଜା, ଭଣଜା, ତାକୁ ଛାଡ଼, ଆଗ ଭିଣେଇ ଭାଇ କଥା ବୁଝିବା। ତୁ କାହିଁ ଏମିତି ହଉଛୁ?
ହ୍ୟାଲୋ ଡକ୍ଟର ମିଶ୍ର, ଆକ୍ଚୁଆଲି ବହୁତ ଅର୍ଜେଣ୍ଟ ଅଛି, ସେଥିପାଇଁ ଆପଣଙ୍କୁ କଲ୍ କଲି। ମୋର ଜଣେ ବହୁତ କ୍ଲୋଜ୍ ରିଲେଟିଭ୍କୁ ଇଲେକ୍ଟ୍ରିକ୍ ସକ୍ ଲାଗିଛି ଆଉ ସେ ବେହୋସ ହେଇଯାଇଛନ୍ତି। ପ୍ଲିଜ୍ ଆପଣ ଟିକେ ଜଲ୍ଦି ଆସିକି ପହଞ୍ଚନ୍ତୁ। ହଁ, ମୁଁ ଏବେ ଲୋକେସନ୍ ସେୟାର କରୁଛି।
ଆପଣ କାନ୍ଦନ୍ତୁନି, ସବୁ ଠିକ୍ ହେଇଯିବ। ଘରେ ଆଜି ଗଣେଶ ପୂଜା ହେଉଛି, କିଛି ବି ଅମଙ୍ଗଳ ହବନି ଆଜି।
ହଁ ମା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ରିଷି ଡକ୍ଟରଙ୍କୁ କଲ୍ କରିଛନ୍ତି, ଡକ୍ଟର ଆସିଗଲେ ସେ ଟ୍ରିଟମେଣ୍ଟ କରିବେ, ବାପା ଠିକ୍ ହେଇଯିବେ।
ଭଣଜା, ସବୁ କଥା ଛାଡ଼, ଚାଲ ଭିଣେଇ ଭାଇକି ଆଗ ଭିତରକୁ ନେଇଯିବା। ଚାଲ ଚାଲ।
ଋଷି।